+3 ଥାର୍ଡ଼ ସେମିଷ୍ଟରର କୋର୍ ଭିରେ ଅଛି ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ, ନବଜାଗରଣ ଯୁଗ ଓ ସତ୍ୟବାଦୀ ଧାରା। ତାର ୟୁନିଟ୍ 1ରେ ଅଛି ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି, ନବଜାଗରଣ, ଆ ବିଷୟରେ ମୁଁ ଆଲୋଚନା କରିଛି। ୟୁନିଟ୍ 2 ଆଲୋଚନା କରିବି ନବଜାଗରଣ ଓ ସତ୍ୟବାଦୀ ସାହିତ୍ୟ ଧାରାର ବୈଶିଷ୍ଟ୍ୟ କ'ଣ। ନବଜାଗରଣ ଓ ସତ୍ୟବାଦୀ ଧାରାର ବୈଶିଷ୍ଟ୍ୟ। ଓଡ଼ିଆ ସାହିତ୍ୟର 1909 ମସିହା ଠାରୁ 1921 ମସିହା ପର୍ଯ୍ୟନ୍ତ କାଳଖଣ୍ଡକୁ ସତ୍ୟବାଦୀ ଯୁଗ କୁହାଯାଏ। ସତ୍ୟବାଦୀ ଯୁଗର ସମୟସୀମା କେତେ ନା 1909ରୁ 1921 ପର୍ଯ୍ୟନ୍ତ କାଳଖଣ୍ଡକୁ ଆମେ ସତ୍ୟବାଦୀ ଯୁଗ କହିଥାଉ। ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ଏହି ଯୁଗର କର୍ଣ୍ଣଧାରା। ଏହି ଯୁଗର ପ୍ରମୁଖ ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ସାହିତ୍ୟକୁ ଜନଜାଗରଣର ମାଧ୍ୟମ ରୂପେ ବ୍ୟବହାର କରି ଜନସାଧାରଣଙ୍କୁ ଦେଶ ମାତୃକାର ସେବାରେ ଆତ୍ମୋତ୍ସର୍ଗ କରିବା ପାଇଁ ପ୍ରେରଣା ଦେବା ଥିଲା ସତ୍ୟବାଦୀ ସାହିତ୍ୟର ମୂଳ ଲକ୍ଷ୍ୟ। ସତ୍ୟବାଦୀ ସାହିତ୍ୟର ମୂଳ ଲକ୍ଷ୍ୟ ଥିଲା କି ଜନଜାଗରଣର ମାଧ୍ୟମ ରୂପେ ବ୍ୟବହାର କରି ଲୋକମାନଙ୍କୁ କେମିତି କ'ଣ ଦେଶ ମାତୃକାର ସେବାରେ ଆତ୍ମୋତ୍ସର୍ଗ କରିବା ପାଇଁ ପ୍ରେରଣା ଥିଲା ସତ୍ୟବାଦୀ ସାହିତ୍ୟର ମୂଳ ଲକ୍ଷ୍ୟ। ଲୋକମାନଙ୍କୁ କିଭଳି ଭାବରେ ଉତ୍ସର୍ଗ କରି ଉନ୍ନତି ପଥରେ ଆଗେଇ ନେବାକୁ ସତ୍ୟବାଦୀ ଯୁଗର ଥିଲା ମୂଳ ଲକ୍ଷ୍ୟ। ମନୁଷ୍ୟକୁ ଆତ୍ମଶକ୍ତି ସମ୍ବନ୍ଧରେ ସଚେତନ କରି ତାର ଚିନ୍ତା ଶକ୍ତିକୁ ପ୍ରସାରିତ ତଥା ମାନବିକ ଦାବି ହାସଲ ପାଇଁ କ୍ରିୟାଶୀଳ କରିବା ଏ ସାହିତ୍ୟର ଧର୍ମ। ମୋଟାମୋଟି କହିଲେ ସତ୍ୟବାଦୀ ସାହିତ୍ୟ ହେଉଛି ସେବା ଓ ସଂଗ୍ରାମର ଏକ ସାଧନା। ସତ୍ୟବାଦୀ ସାହିତ୍ୟ ହେଉଛି ସେବା ଓ ସଂଗ୍ରାମର ଏକ ସାଧନା। ଲୋକମାନଙ୍କର ସେବା କରିବା ସତ୍ୟବାଦୀ ସାହିତ୍ୟର ମୂଳ ଲକ୍ଷ୍ୟ ଥିଲା। ଏହି ସାଧନାର ପ୍ରମୁଖ ସାଧକ ଥିଲେ ପାଞ୍ଚ ଜଣ ସଖା ହେଉଛନ୍ତି ସତ୍ୟବାଦୀ ସାହିତ୍ୟର ପଣ୍ଡିତ ଉତ୍କଳମଣି ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର। ସାଧନା ପୀଠ ଥିଲା ଏମାନଙ୍କର ସାଧନା ପୀଠ ଥିଲା 1909ରେ ପ୍ରତିଷ୍ଠିତ ସତ୍ୟବାଦୀ ବନବିଦ୍ୟାଳୟ। ପ୍ରତିଷ୍ଠିତ ସତ୍ୟବାଦୀ ବନବିଦ୍ୟାଳୟ ଏମାନଙ୍କର ଥିଲା ସାଧନା ପୀଠ। ଏ ପଞ୍ଚସଖା, ପାଞ୍ଚ ଜଣ ସଖା। ସତ୍ୟବାଦୀ ସାଧକମାନେ ସାଂସ୍କୃତିକ ଜାଗରଣ, ଜାତୀୟ ଚରିତ୍ର ଗଠନ, ସମାଜ ସଂସ୍କାର ଏବଂ ରାଜନୈତିକ ଆନ୍ଦୋଳନରେ ନିଜକୁ ନିୟୋଜିତ କରିଥିଲେ। ଏମାନେ ବ୍ୟକ୍ତିଗତ ଜୀବନର ସୁଖଭୋଗକୁ ତୁଚ୍ଛ ମଣି ଉତ୍କଳର ଜାତୀୟ ଜୀବନର ମହାସ୍ରୋତରେ ନିଜକୁ ମିଶାଇ ଦେଇଥିଲେ ଏଇ ପାଞ୍ଚ ଜଣ ସଖା। ଦେଶବାସୀ କିପରି ନିଜର ଜାତୀୟ ଚରିତ୍ର ଓ ଜାତୀୟ ଜୀବନ ଗଠନ କରି ବିଶ୍ୱବାସୀଙ୍କ ସମକ୍ଷରେ ନିଜକୁ ମଣିଷ ବୋଲି ପରିଚିତ କରାନ୍ତୁ, ତାହା ଥିଲା ଏହି ସାଧକମାନଙ୍କର ଅନ୍ତରର ବାର୍ତ୍ତା। ଏମାନେ ଚାହୁଁଥିଲେ ଆମ ଦେଶ ବା ଜାତିର ଲୋକମାନେ କିଭଳି ଭାବରେ ଜୀବନ ଗଠନ କରନ୍ତୁ, ତାଙ୍କ ଭିତରେ ଏକତା ଆସୁ, ମଣିଷ ବୋଲି ତାଙ୍କର ପରିଚୟ ଦିଅନ୍ତୁ। ଏମାନଙ୍କର ଥିଲା ଅନ୍ତରର ବାର୍ତ୍ତା, ମାନେ ଏମାନେ ଚାହୁଁଥିଲେ। କର୍ମର ଧୂସର ଭୂଇଁରେ ଉଗ୍ର ଜାତୀୟ ଚେତନାର ଅଗ୍ନିବୀଜ ବପନ କରି ଓଡ଼ିଆ ଜାତିର ସ୍ୱତନ୍ତ୍ରତା ଓ ଐତିହ୍ୟକୁ ପ୍ରତିଷ୍ଠା କରିବା ଥିଲା ଏମାନଙ୍କ ଜୀବନର ବ୍ରତ। ତେଣୁ ଜୀବନକୁ ସର୍ବଦା ଉତ୍କଳ ମାତାର ସେବାରେ ନିୟୋଜିତ କରି ଉତ୍କଳବାସୀଙ୍କ ସୁଖ ସମୃଦ୍ଧି କିପରି ସମ୍ଭବ ହୋଇପାରିବ, ସେଥିପାଇଁ ଅପ୍ରାଣ୍ୟ ଉଦ୍ୟମ କରୁଥିଲେ ଏଇ ପାଞ୍ଚ ଜଣ ସଖା। ଜୀବନକୁ ସର୍ବଦା ଉତ୍କଳ ମାତାର ସେବାରେ ନିୟୋଜିତ କରୁଥିଲେ। ଆମ ଦେଶ ପାଇଁ ସବୁବେଳେ ସେମାନେ ଲଢ଼ୁଥିଲେ, କିଭଳି ଭାବରେ ଆମର ସୁଖ ଓ ସମୃଦ୍ଧିର ଦିନ ହେବ, କିଭଳି ଭାବରେ ଲୋକମାନେ ଭଲରେ ରହିବେ, ଏମାନଙ୍କର ଥିଲା ସେଥିପ୍ରତି ଅପ୍ରାଣ୍ୟ ଉଦ୍ୟମ। ଯେଉଁମାନଙ୍କର ବ୍ରଜ ଶପଥ ଥିଲା, ସରକାରୀ ଚାକିରି ନ କରି ବଞ୍ଚିଥିବା ଅବସ୍ଥାରେ ଉତ୍କଳକୁ ଯେମିତି ଦେଖିଛେ, ମରିବା ବେଳକୁ ତାଠାରୁ ଉନ୍ନତ ଦେଖି ମରିବା। ଏହିପରି ଉତ୍କଳ ଭାରତୀୟଙ୍କ ବନ୍ଦନାରେ ନିଜର ସମସ୍ତ ସୁଖ ସ୍ୱଚ୍ଛନ୍ଦକୁ ସମର୍ପଣ କରିଥିଲେ ସତ୍ୟବାଦୀ ସାଧକମାନେ। ଏହିପରି ଥିଲେ। କିଭଳି ଭାବରେ ସେ ଚାହୁଁଥିଲେ ଆମ ଉତ୍କଳବାସୀ ଲୋକମାନେ ସୁଖରେ ରୁହନ୍ତୁ। ଓଡ଼ିଆ ସାହିତ୍ୟରେ ରାଧାନାଥ ରାୟ ଜାତୀୟ ସାହିତ୍ୟର ପ୍ରବକ୍ତା ହେଲେ ହେଁ ସତ୍ୟବାଦୀ ଲେଖକଗଣ ଉଗ୍ର ଜାତୀୟବାଦର ପ୍ରଚାରକ ଥିଲେ। ରାଧାନାଥ ଯେ ଓଡ଼ିଆ ସାହିତ୍ୟରେ ନବଯୁଗର ମାନ୍ତ୍ରିକ ଥିଲେ, ଏଥିରେ ସନ୍ଦେହର ଅବକାଶ ନାହିଁ। ମାତ୍ର ସତ୍ୟବାଦୀ ସାଧକଗଣ ସେହି ସାହିତ୍ୟର ଥିଲେ ସଂସ୍କାରକ। ସତ୍ୟବାଦୀ ସାହିତ୍ୟର ସାଧକଗଣ ଥିଲେ ଏହି ସାହିତ୍ୟର ସଂସ୍କାରକ। ତାପରେ ହେଉଛି ସତ୍ୟବାଦୀ ସାହିତ୍ୟର ପୃଷ୍ଠଭୂମି। ସତ୍ୟବାଦୀ ସାହିତ୍ୟର ପୃଷ୍ଠଭୂମି କିପରି ଥିଲା? ପ୍ରତ୍ୟେକ ନୂତନ ଯୁଗର ସାହିତ୍ୟ ସୃଷ୍ଟି ମୂଳରେ ସମକାଳୀନ ସାମାଜିକ ରାଜନୈତିକ ମୁଖ୍ୟ ଆଧାର ସେ ସମୟର ପରିସ୍ଥିତି ପରିବେଶ ସାହିତ୍ୟିକଙ୍କ ହୃଦୟରେ ନୂତନ ଜାଗରଣ ସୃଷ୍ଟି କରିଥିଲା। ସତ୍ୟବାଦୀ ସାହିତ୍ୟର ପରିବେଶ ଓ ପରିସ୍ଥିତି। ତେଣୁ ପୂର୍ବବର୍ତ୍ତୀ ସାହିତ୍ୟର ଆଙ୍ଗିକ ଓ ଆତ୍ମିକ ବିଭବକୁ ହଠାତ୍ ପରିବର୍ତ୍ତନ ନ ହୋଇ ଧୀରେ ଧୀରେ ପରିବର୍ତ୍ତିତ ହୋଇ ଏକ ନୂତନ ଚିନ୍ତା ଚେତନାର ସାହିତ୍ୟ ସୃଷ୍ଟି ହୋଇଥାଏ। ତେଣୁ ସତ୍ୟବାଦୀ ସାହିତ୍ୟ ସୃଷ୍ଟି ହେବା ମୂଳରେ ସମକାଳୀନ ରାଜନୈତିକ ସାଂସ୍କୃତିକ ଭାବାବେଗ ଓ ପୂର୍ବ କାବ୍ୟ ଧାରା ହିଁ ଦାୟୀ ଥିଲା। ସତ୍ୟବାଦୀ ସାହିତ୍ୟ ସୃଷ୍ଟି ହେବାର ମୂଳରେ ସମକାଳୀନ ରାଜନୈତିକ ଓ ସାଂସ୍କୃତିକ ଭାବାବେଗ, ପୂର୍ବ କାବ୍ୟ ଧାରା ହିଁ ଦାୟୀ ଥିଲା। ତାପରେ ନବଜାଗରଣ ବା ରେନେସା, ନବଜାଗରଣକୁ ରେନେସା କୁହାଯାଏ, ପ୍ରଭାବରେ ପ୍ରଭାବିତ ହୋଇ ଆଧୁନିକ ଓଡ଼ିଆ ସାହିତ୍ୟରେ ଯେଉଁ ପରିବର୍ତ୍ତନର ଧାରା ଦେଖିବାକୁ ମିଳିଥିଲା, ସେ ଧାରା ଗୁଡ଼ିକ ହେଉଛି ଗଦ୍ୟର ନବଜନ୍ମ, ଗଦ୍ୟ ଆସିଲା। ତାପରେ ସାହିତ୍ୟରେ ମାନବିକତାର ପ୍ରତିଷ୍ଠା, ତାପରେ ବହୁମୁଖୀ ଧାରା ଉପରେ ଗୁରୁତ୍ୱ ଆସିଲା, ତାପରେ ଦେଶାତ୍ମବୋଧର ବିକଶିତ ରୂପ, ତାପରେ ଇତିହାସ ଓ ବାସ୍ତବତାର ସଂଯୋଗ, ତାପରେ ନୂତନ କାବ୍ୟରୀତି, ଛନ୍ଦ ଓ ବୈଚିତ୍ର୍ୟ। ନବଜାଗରଣ ଆସିବା ପରର ମୂଳ ଉଦ୍ଦେଶ୍ୟ ଗୁଡ଼ିକ ଥିଲା ଏଗୁଡ଼ିକ। ତାପରେ ଏହି ସମସ୍ତର ଅଭ୍ୟାସ ସତ୍ୟବାଦୀ ସାଧକମାନଙ୍କର ସାହିତ୍ୟିକ କୃତିମାନଙ୍କରେ ଦେଖିବାକୁ ମିଳିଥିଲା। ଏହାର ମୂଳରେ ରହିଛି ସମକାଳୀନ ରାଜନୈତିକ ଓ ସାଂସ୍କୃତିକ ପୃଷ୍ଠଭୂମି। ସତ୍ୟବାଦୀ ସାହିତ୍ୟର ମୂଳରେ ରହିଛି ରାଜନୈତିକ ଓ ସାଂସ୍କୃତିକ ପୃଷ୍ଠଭୂମି। ତାର ରାଜନୈତିକ ପୃଷ୍ଠଭୂମି କିପରି ଥିଲା ଆଧୁନିକ ସତ୍ୟବାଦୀ ସାହିତ୍ୟର? ନା, 1803 ମସିହାରେ ଇଂରେଜ ଓଡ଼ିଶା ଅଧିକାର କଲା। 1803 ମସିହାରେ ଇଂରେଜମାନେ ଓଡ଼ିଶାକୁ ଆସିଲେ। ପରେ ପୂର୍ବର ମରହଟା ଶାସନରେ, ପୂର୍ବରୁ ଇଂରେଜମାନେ ଆସିବା ପୂର୍ବରୁ ଆମର ମରହଟାମାନେ ଶାସନ କରୁଥିଲେ। ଯେଉଁ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ଚାଲିଥିଲା, ତାହାର କୌଣସି ପରିବର୍ତ୍ତନ ହୋଇନଥିଲା। ବିଭିନ୍ନ କଚେରୀମାନଙ୍କରେ ନିଯୁକ୍ତି ସରକାରୀ କର୍ମଚାରୀ ତଥା ବେଦାନ ସିରସ୍ତାଦାର, ନିଜର ପୁଲିସ ଅଫିସର, ଲବଣ ସଂକ୍ରାନ୍ତ ଦାରୋଗା, ବିଶେଷତଃ ସଦର ଅମଲାଙ୍କ ଲୁଣ୍ଠନ ମନୋବୃତ୍ତି, ଅର୍ଥ ତୋଷାରଫ ଲାଳସା, ଉତ୍କୋଚ ଗ୍ରହଣ ଅଭିଳାଷ, ଜମି ଅପହରଣ, ବିଭିନ୍ନ କୂଟନୀତି ପ୍ରଭୃତି ସମଗ୍ର ଗଣଜୀବନକୁ ଅତିଶୟ ବିପନ୍ନ କରିଦେଇଥିଲା। ତାର ରାଜନୈତିକ ପୃଷ୍ଠଭୂମି। ଫଳରେ ଇଂରେଜମାନଙ୍କର ଏହି ଶୋଷଣ ବିରୁଦ୍ଧରେ ଓଡ଼ିଆ ଜାତି 1817ରେ ପାଇକ ବିଦ୍ରୋହ ଆତ୍ମଶକ୍ତିର ପ୍ରମାଣ ଦେବାକୁ ଚେଷ୍ଟା କଲା। ଓଡ଼ିଆମାନେ, ଇଂରେଜମାନେ ଆସିକି ଯେଉଁ ଓଡ଼ିଆମାନଙ୍କ ପ୍ରତି, ଆମମାନଙ୍କ ପ୍ରତି ଯେଉଁ ଶୋଷଣ ଆରମ୍ଭ କଲେ, ଓଡ଼ିଆ ଜାତି କ'ଣ କଲା ନା 1817ରେ ଖୋର୍ଦ୍ଧାଠାରେ ଏକ ପାଇକ ବିଦ୍ରୋହ ପାଇଁ ଚେଷ୍ଟା ଦେବାକୁ ଚେଷ୍ଟା କରିଥିଲା। କିନ୍ତୁ ସେ ଚେଷ୍ଟା ବ୍ୟର୍ଥ ହୋଇଗଲା। ପରବର୍ତ୍ତୀ ସମୟରେ ଜାତୀୟ କଂଗ୍ରେସ ପ୍ରତିଷ୍ଠା ପରେ ଏକ ଜାତୀୟ ଜାଗରଣ ଭାରତବର୍ଷରେ ଦେଖାଦେଲା। ତାପରେ ଦେଖାଦେଲା ନା ଜାତୀୟ ଜାଗରଣ। ଭାରତୀୟ ଜାତୀୟ କଂଗ୍ରେସର ଲକ୍ଷ୍ନୌ ଅଧିବେଶନରୁ ଫେରିବା ପରେ ପଣ୍ଡିତ ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାରେ କଂଗ୍ରେସ କମିଟି ଗଠନ କରିଥିଲେ। ଏହାପରେ ମହାତ୍ମା ଗାନ୍ଧୀଙ୍କ ଡକରାରେ ସାରା ଭାରତ ଭୂଖଣ୍ଡରେ 1920ରେ ଅସହଯୋଗ ଆନ୍ଦୋଳନ ହେଲା। ନା, ଭାରତରେ 1920ରେ ଅସହଯୋଗ ଆନ୍ଦୋଳନ ହେଲା। ଏହି ଆନ୍ଦୋଳନକୁ ପୂର୍ଣ୍ଣ ରୂପେ ଗୋପବନ୍ଧୁଙ୍କ ନେତୃତ୍ୱରେ ସୃଷ୍ଟି ହୋଇଥିବା ଓଡ଼ିଶା କଂଗ୍ରେସ ସମର୍ଥନ କଲା। ନିଜେ ଗୋପବନ୍ଧୁ ଦାସ ସଭାମଣ୍ଡପରୁ ଜନତାଙ୍କ ଉଦ୍ଦେଶ୍ୟରେ ବୈପ୍ଳବିକ ସ୍ୱରରେ ଆହ୍ୱାନ ଦେଇ କହିଲେ, ସ୍ୱାଧୀନତା ଉପାର୍ଜନ ମାନବର ପବିତ୍ରତମ କର୍ମ।
ସେଥିପାଇଁ ଅସହଯୋଗ ପନ୍ଥା ଅଗ୍ନି ପରୀକ୍ଷା। ଏ ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇପାରିବେ, ସେହିମାନେ କେବଳ ସଂଗ୍ରାମର ଯଥାର୍ଥ ସୈନିକ ରୂପେ ଗୃହୀତ ହେବେ। ଅନ୍ୟ ଏକ ସମସ୍ୟା ହେଉଛି, ଇଂରେଜ ଶାସନ ସମୟରେ ମାନ୍ଦ୍ରାଜ, ବିହାର, ମଧ୍ୟପ୍ରଦେଶ ଓ ବଙ୍ଗଳା ସହିତ ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରି ମିଶାଇ ଦିଆଗଲା। ଫଳରେ ଆର୍ଥିକ ଦୃଷ୍ଟିରୁ ଓଡ଼ିଶା ଦୁର୍ବଳ ହେବା ସହିତ ସାଂସ୍କୃତିକ ଦିଗର ଅବନତି ଘଟିଲା। ତେଣୁ ବିଚ୍ଛିନ୍ନ ଓଡ଼ିଶାକୁ ଏକତ୍ର କରିବା ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନେତୃତ୍ୱରେ 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠିତ ହେଲା। ଓଡ଼ିଶାକୁ ଏକତ୍ର କରିବା ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନେତୃତ୍ୱରେ 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠିତ ହେଲା। ଏହି ସମ୍ମିଳନୀରେ ଗୋପବନ୍ଧୁ ଦାସ ଯୋଗଦେଲେ। ଏହି ସମ୍ମିଳନୀ, ଯେଉଁ ଆମର ଉତ୍କଳ ସମ୍ମିଳନୀ ହେଲା 1903ରେ, ଏଥିରେ ଗୋପବନ୍ଧୁ ଦାସ ମଧ୍ୟ ଯୋଗଦାନ କଲେ। ବିଭିନ୍ନ ଓଡ଼ିଶାକୁ ଏକତ୍ର କରି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଓଡ଼ିଶାର ବରପୁତ୍ରମାନେ ଅପ୍ରାଣ୍ୟ ଉଦ୍ୟମ କଲେ। ଓଡ଼ିଶାକୁ ଏକତ୍ରିତ କରିବା ପାଇଁ ବା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଓଡ଼ିଶାର ବରପୁତ୍ରମାନେ ଅପ୍ରାଣ୍ୟ ଉଦ୍ୟମ କଲେ। ଏହି ଉଦ୍ୟମରେ ଜଣେ ଶ୍ରେଷ୍ଠ ବ୍ୟକ୍ତିତ୍ୱ ଥିଲେ ଗୋପବନ୍ଧୁ ଦାସ। ଆମର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେବାର ଶ୍ରେଷ୍ଠ ବ୍ୟକ୍ତି ଥିଲେ ଗୋପବନ୍ଧୁ ଦାସ। ମାତୃଭାଷା ଓଡ଼ିଆକୁ ନେଇ ଭାଷା ବିଲୋପ ଆନ୍ଦୋଳନ ପରେ ଓଡ଼ିଶାରେ ଅନ୍ୟ ଏକ ସମସ୍ୟା ମୁଣ୍ଡ ଟେକିଥିଲା। ତାହା ହେଉଛି 1895ରେ ସମ୍ବଲପୁରର କୋର୍ଟ କଚେରୀରୁ ଓଡ଼ିଆ ଭାଷା ଉଠାଇ ଦେଇ ହିନ୍ଦୀ ଭାଷା ପ୍ରଚଳନ ପାଇଁ ଆଦେଶ। କିନ୍ତୁ 1905ରେ ସମ୍ବଲପୁରର ଓଡ଼ିଶାରେ ମିଶିବା ପରେ, 1905 ସମ୍ବଲପୁର ଓଡ଼ିଶାରେ ମିଶିବା ପରେ ପ୍ରଗତିବାଦ ଦ୍ୱାରା କୋର୍ଟ କଚେରୀରୁ ହିନ୍ଦୀ ଭାଷା ଉଠି ଓଡ଼ିଆ ଭାଷା ପ୍ରଚଳନ ହେଲା। ହିନ୍ଦୀ ଭାଷା ଉଠି କୋର୍ଟ କଚେରୀରେ ଓଡ଼ିଆ ଭାଷା ପ୍ରଚଳନ ହେଲା। ଓଡ଼ିଆ ଜାତିର ଆର୍ଥିକ ସାଂସ୍କୃତିକ ମେରୁଦଣ୍ଡକୁ ଦୁର୍ବଳ କରିବାର ଅନ୍ୟ ଏକ ସମସ୍ୟା ଥିଲା ନଅଙ୍କ ଦୁର୍ଭିକ୍ଷ। ଓଡ଼ିଶାର ଆର୍ଥିକ ବା ମେରୁଦଣ୍ଡକୁ ଦୁର୍ବଳ କରିଥିଲା କିଏ ନା ନଅଙ୍କ ଦୁର୍ଭିକ୍ଷ। ନଅଙ୍କ ଦୁର୍ଭିକ୍ଷ ପରଠାରୁ ଓଡ଼ିଶାର ସାମାଜିକ ଜୀବନର ଖ୍ରୀଷ୍ଟିଆନମାନଙ୍କ ଦ୍ୱାରା ଧର୍ମାନ୍ତରୀକରଣ ବଢ଼ିବାକୁ ଲାଗିଲା। ଫଳରେ ଓଡ଼ିଆ ଜାତିର ଦୀର୍ଘଦିନର ଧାର୍ମିକ ଆବେଗ ଧୀରେ ଧୀରେ ଦୁର୍ବଳ ହେଲା। ତେଣୁ ଏ ସମସ୍ତ ରାଜନୈତିକ ସମସ୍ୟା ହିଁ ପରବର୍ତ୍ତୀ ସମୟରେ ସତ୍ୟବାଦୀ ସାଧକମାନଙ୍କ ମନ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି କରିବା ନିମନ୍ତେ ପ୍ରେରଣା ଦେଲା। କ'ଣ ହେଲା ନା, ଏଣୁ ଏ ସମସ୍ତ ରାଜନୈତିକ ସମସ୍ୟା ହିଁ ପରବର୍ତ୍ତୀ ସମୟରେ ସତ୍ୟବାଦୀ ସାଧକମାନଙ୍କ ମନ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି କରିବାକୁ ପ୍ରେରଣା ଦେଲା। ଏହା ଥିଲା ସତ୍ୟବାଦୀ ଯୁଗର ରାଜନୈତିକ ପୃଷ୍ଠଭୂମି। ତାପରେ ତାର ସାଂସ୍କୃତିକ ପୃଷ୍ଠଭୂମି। ଅତୀତରେ ଉତ୍କଳର ଗୌରବମୟ ସଂସ୍କୃତି ସାରା ବିଶ୍ୱରେ ପରିଚିତ ହେଲା। ଅତୀତରେ ଉତ୍କଳର ଗୌରବମୟ ସଂସ୍କୃତି ସାରା ବିଶ୍ୱରେ ପରିଚିତ ହେଲା। ସାଧୁ ସନ୍ଥମାନଙ୍କର ନୀତିବାଣୀ ଜନମାନସରେ ବେଶ ପ୍ରଭାବ ପାଇଥିଲା। ଚଣ୍ଡାଶୋକ ମଧ୍ୟ ଧର୍ମାଶୋକରେ ପରିଣତ ହୋଇଥିଲା। ଅଶୋକ ଚଣ୍ଡାଶୋକରୁ ଆସିକିରି ଧର୍ମାଶୋକରେ ପରିଣତ ହୋଇଥିଲେ। ଖାରବେଳଙ୍କ ସମୟରେ ଓଡ଼ିଆର ରଣ ଦୁନ୍ଦୁଭି ହିମାଳୟ ପାଦଦେଶଠାରୁ ସେତୁବନ୍ଧ ପର୍ଯ୍ୟନ୍ତ ନାନାଦିତ ହୋଇଥିଲା। ଗଜପତିମାନଙ୍କର ଜୈତ୍ର କେତନ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଉଡ଼ୁଥିଲା। ପୁରୁଷମାନଙ୍କ ପରି ନାରୀମାନେ ମଧ୍ୟ ରଣନିପୁଣା ଥିଲେ। ଭଗବାନ ମଧ୍ୟ ରାଜାଙ୍କ ପାଇଁ ସୈନିକ ସାଜି ପାରିବାର ଦୃଷ୍ଟାନ୍ତ ମଧ୍ୟ ଓଡ଼ିଶାରେ ଥିଲା। ଉତ୍କୃଷ୍ଟ କଳାର ଦେଶ ବୋଲି ଓଡ଼ିଶା ଉତ୍କଳ ନାମରେ ଖ୍ୟାତ ଥିଲା, ଯେଉଁଠି 12 ବର୍ଷର ବାଳକ ମଧ୍ୟ ନିଜ ଜାତି ଭାଇ ପାଇଁ ଜୀବନ ଉତ୍ସର୍ଗ କରିଥିଲା। ଏହିଭଳି ଭାବେ ବୀରତ୍ୱ, କଳା, ସ୍ଥାପତ୍ୟ, ତ୍ୟାଗ କ୍ଷେତ୍ରରେ ଉତ୍କଳ ବେଶ ପରିଚିତ ଥିଲା। ମାତ୍ର ଏହି ଜାତୀୟ ଚିତ୍ରପଟ ପରବର୍ତ୍ତୀ ସମୟରେ, ଅର୍ଥାତ୍ ମୋଗଲ, ମରହଟ୍ଟା ଓ ଇଂରେଜ ଶାସନାଧୀନରେ ପରିବର୍ତ୍ତିତ ହୋଇଥିଲା ଓଡ଼ିଶା। ଉତ୍କଳ କ୍ରମଶଃ କ୍ଷୁଦ୍ର କ୍ଷୁଦ୍ର ରାଜ୍ୟରେ ବିଭକ୍ତ ହେଲା। ଉତ୍କଳ ନା ଏକ ଛୋଟ ଛୋଟ ରାଜ୍ୟରେ ବିଭକ୍ତ ହେଲା। କଟକ, ପୁରୀ, ବାଲେଶ୍ୱର ଏହି ତିନୋଟି ଜିଲ୍ଲା ଓଡ଼ିଶା ନାମରେ ଚିହ୍ନିତ ହୋଇ ବେଙ୍ଗଲ ପ୍ରେସିଡେନ୍ସିରେ ଅନ୍ତର୍ଭୁକ୍ତ ଥିଲା। ଉତ୍କଳର ବୀରତ୍ୱପୂର୍ଣ୍ଣ ଐତିହ୍ୟ, ନୌବାଣିଜ୍ୟ, ରଣକୌଶଳ, ରାଜ୍ୟ ଜୟ ସବୁ ଇତିହାସ ଗର୍ଭରେ ଲୀନ ହୋଇଗଲା। କେବଳ ସେତିକି ନୁହେଁ, ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କୁ କିପରି ଓଡ଼ିଆ ଜାତି ଘୃଣା କରିବେ, ସେଥିପାଇଁ ମିଶନାରୀମାନେ ଉଦ୍ୟମ କଲେ। ମିଶନାରୀମାନେ ଉଦ୍ୟମ କଲେ କିଭଳି ଭାବରେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଘୃଣା କରିବୁ। ମିଶନାରୀମାନଙ୍କ ଚକ୍ଷୁରେ ହିନ୍ଦୁ ଜାତିର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ଘୃଣିତ ଓ ଏକ ନଗ୍ନ ପ୍ରତିମା ରୂପେ ବିବେଚିତ ହୋଇଥିଲା। ମିଶନାରୀମାନେ ମନ୍ଦିର ଗାତ୍ରରେ ଖୋଦିତ ଆମର ଶିଳା, କଳା ଓ ଦେବମୂର୍ତ୍ତିକୁ ମିଶନାରୀମାନେ ଅଶ୍ଳୀଳ ବୋଲି ଘୋଷଣା କଲେ। ମିଶନାରୀମାନେ କିଭଳି ଭାବେ ଆମ ଓଡ଼ିଶାକୁ ଆସିକିରି ଅନ୍ୟାୟ ଅତ୍ୟାଚାର କରିଥିଲେ। ଆମଷ୍ଟନ ନାମକ ଜଣେ ଇଂରେଜୀ ଅତି ସହଜରେ କହିଥିଲେ, ଏହି ବିରାଟ ଅଶ୍ଳୀଳ ଓ ଘୃଣିତ ଜଗନ୍ନାଥଙ୍କର ପତନ ତୀବ୍ରତର ହୋଇପାରେ, କିନ୍ତୁ ସିଏ ନିଶ୍ଚୟ ଧ୍ୱଂସ ପ୍ରାପ୍ତ ହେବ। ଫଳରେ ଯେଉଁ ସ୍ଥାନ ତାଙ୍କ ପାଇଁ ଆଜି ପରିଚିତ, ତାହା ଚିରଦିନ ପାଇଁ ତାଙ୍କୁ ଜାଣିପାରିବ ନାହିଁ। ତାହା ଚିରଦିନ ପାଇଁ ତାଙ୍କୁ ଜାଣିପାରିବ ନାହିଁ। ବିଶେଷ କରି ଇଂରେଜମାନଙ୍କର ଆମର ହିନ୍ଦୁ ଦେବଦେବୀଙ୍କ ପ୍ରତି କୁତ୍ସାରଟନା ତତ୍କାଳୀନ କିଛି ଇଂରେଜ ପଢ଼ୁଆ ଶିକ୍ଷିତ ଗୋଷ୍ଠୀଙ୍କୁ ବାଧିଥିଲା ଏ ଯେଉଁ ବ୍ୟବହାର। ତେଣୁ ଏହାକୁ ପ୍ରତିବାଦ କରିଥିଲେ। ଏତଦ୍ ବ୍ୟତୀତ ଇଂରେଜମାନେ ହିନ୍ଦୁ ସଂସ୍କାରକୁ ମୂଳୋତ୍ପାଟନ କରିବାକୁ ଯେଉଁ ଚକ୍ରାନ୍ତ କରୁଥିଲେ, ତାହାକୁ ଦୃଢ଼ ରୂପେ ଖଣ୍ଡନ କରିବା ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ମୁଖ୍ୟତଃ ଅତୀତ ଐତିହ୍ୟର ଗୌରବମୟ କାହାଣୀକୁ ନିଜ ସାହିତ୍ୟ କୃତିରେ ସତ୍ୟବାଦୀ ସାଧକମାନେ ଆଣି ସାଧାରଣ ଜନତା ମଧ୍ୟରେ ଜାଗରଣ ସୃଷ୍ଟି କଲେ। ଅତୀତ ସଂସ୍କୃତିକୁ ପୁନର୍ଜାଗରଣ କରିବା ପାଇଁ ସତ୍ୟବାଦୀ ସାଧକମାନେ ପ୍ରଚେଷ୍ଟା ଜାରି ରଖିଲେ। କାବ୍ୟ, କବିତା, ନାଟକ, ଉପନ୍ୟାସ, ଗଳ୍ପ ଆଦି ପ୍ରତିଟି ସାହିତ୍ୟ ବିଭାଗ ସାଂସ୍କୃତିକ ଚେତନା ଦ୍ୱାରା ଉଦ୍ବୁଦ୍ଧ ହେଲା। ସତ୍ୟବାଦୀ ଧାରାର ମୂଳରେ ଯେଉଁ ଦୁଇଟି ପୃଷ୍ଠଭୂମି ଥିଲା, ରାଜନୈତିକ ଓ ସାଂସ୍କୃତିକ, ତାହା ବିଷୟରେ ମୁଁ ଆଲୋଚନା କଲି। ପର ଭିଡ଼ିଓରେ ମୁଁ ସତ୍ୟବାଦୀ ସାହିତ୍ୟ ଧାରାର ବୈଶିଷ୍ଟ୍ୟ ଉପରେ ଆଲୋଚନା କରିବି। ରଖୁଛି, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ। ଯଦି ଭୁଲ ଥିବ, କ୍ଷମା କରିବେ।